ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଚିକେନପତ୍ରପୋଡ଼ା, ଯାହାକି ମୁଁ ବିନା ତେଲରେ ପ୍ରସ୍ତୁତ କରିବି, ଯାହାକି ବହୁତ କମ୍ ସମୟରେ ଆମେ ପ୍ରସ୍ତୁତ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଚିକେନପତ୍ରପୋଡ଼ା। ଏଠି ମୁଁ ମ୍ୟାରିନେଟ୍ କରି ରଖିଛି ଚିକେନକୁ ହଳଦୀ ଆଉ ଲୁଣ ଦେଇ। ଆପଣ ବୋନଲେସ୍ ଚିକେନ୍ ନେବେ, ବୋନଲେସ୍ ଚିକେନ୍ ବହୁତ ଭଲ ଲାଗିଥାଏ ପତ୍ରପୋଡ଼ାରେ। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବା। ଏଠି କାଟିକି ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଜିରା, ସୋରିଷର ପେଷ୍ଟ ରଖିଛି ଆଉ ରସୁଣ ପେଷ୍ଟ ରଖିଛି। ତାକୁ ସବୁ ଗୋଟେ ଗୋଟେ ପକାଇଦେବା। ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଏବେ କାଟିକି ରଖିଥିବା ଟମାଟୋ ପକାଇବା, କାଟିକି ରଖିଥିବା ପିଆଜ ପକାଇବା। ଏବେ ସେଥିରେ ଜିରା ସୋରିଷକୁ ବାଟିକି ରଖିଥିଲି ତାକୁ ଦେବା, ଆଉ ରସୁଣ ପେଷ୍ଟ ଦେବା, ଆଉ ଗ୍ରୀନ୍ ଚିଲି ଯେଉଁଟାକି ମୁଁ କାଟିକି ରଖିଥିଲି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଟିକେ ସ୍ପାଇସି ଟିକେ ଭଲ ଲାଗିଥାଏ ଚିକେନ ପୋଡ଼ାରେ। ଆଉ ଏଇଟା ଆମେ ମ୍ୟାରିନେଟ୍ କରି 20 ମିନିଟ୍ ପାଇଁ ଆମେ ରଖିଦେବା କଭର୍ କରି। ଏବେ ଆମେ ତାକୁ କଦଳୀ ପତ୍ରରେ ଏହିଭଳି ଭାବେ ସାଇଜ୍ କରି ଆମେ ସବୁ ଚିକେନକୁ କାଢ଼ିଦେବା। ଆପଣ ଚାହିଁଲେ 2-3 ଥର ଆପଣ ଅଲଗା ଅଲଗା ପତ୍ରରେ ଏଇଭଳି ଭାବେ ପ୍ରୋସେସ୍ରେ ଆପଣ ପୋଡ଼ିପାରିବେ। ମୁଁ ଗୋଟିଏ କଦଳୀ ପତ୍ରରେ ସବୁ ଦେଇଦେଉଛି, କ'ଣ ପାଇଁ ନା ମୁଁ ଚିକେନ୍ କମ୍ ପରିମାଣରେ ନେଇଥିଲି। ଆପଣ ମନେ ରଖିବେ, ସବୁବେଳେ ଯେତେବେଳେ ଚିକେନ ପୋଡ଼ା କରିବେ ସେତେବେଳେ ବୋନଲେସ୍ ଚିକେନ୍ ନେବେ। ବୋନଲେସ୍ ଚିକେନ୍ ପତ୍ରପୋଡ଼ାରେ ବହୁତ ଭଲ ଲାଗିଥାଏ। ଏଇଭଳି ଭାବେ ଆମେ ସବୁ ସାଇଡ଼କୁ ଫୋଲ୍ଡ କରିଦେବା। ମନେ ରଖିବେ, କଦଳୀ ପତ୍ର ଆପଣ ଯେତେବେଳେ ଫୋଲ୍ଡ କରିବେ ତା ପୂର୍ବରୁ ଟିକେ ନିଆଁରେ ସେକିଦେବେ, ଯାହାଦ୍ୱାରା କି କଦଳୀ ପତ୍ର ଫାଟିବନି। ମୁଁ ଏଠି ଗୋଟେ କଢ଼େଇ ବସାଇ ଦେଇଥିଲି, କଢ଼େଇକୁ ଲୋ ଫ୍ଲେମ୍ରେ ରଖିଥିଲି, ତାତି ଯାଇଥିଲା। ଏବେ ଆମେ ଯେଉଁ ଫୋଲ୍ଡ କରି ରଖିଥିଲେ ଚିକେନକୁ ତାକୁ ଆମେ ରଖିଦେବା। ଦେଖନ୍ତୁ, ଚିକେନ ଗୋଟେ ସାଇଡ଼୍ ଆମର ହେଇଯାଇଛି, ତଳ ସାଇଡ଼୍। ଆମେ ଏବେ ଓଲଟେଇ ଦେବା ଚିକେନକୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଥିଲା, ଉପର ସାଇଡ଼୍ଟା ଆମର ହେଇନି, ତାକୁ ଓଲଟେଇ ଦେଉଛି। କଭର୍ କରି ଏମିତି ବସେଇଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଆମର ଚିକେନ୍ ହେଇସାରିଛି, ଚେକ୍ କରିଦେବା। ଦେଖନ୍ତୁ, ପୁରା ବଢ଼ିଆ କି ଆମର କୁକ୍ ହେଇଯାଇଛି ଭିତରୁ। ଦେଖନ୍ତୁ, କାଢ଼ିକି ଦେଖେଇ ଦେଉଛି ଆପଣଙ୍କୁ। ସୂତାରେ ଦେଖନ୍ତୁ, ମୁଁ ବାନ୍ଧି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାହେଉଛି ଚିକେନପତ୍ରପୋଡ଼ା। ଏଇଭଳି ଭାବେ ଆପଣ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.